ସମସ୍ତଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ନିହାତି ଭାବରେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆପଣମାନଙ୍କୁ ମୋ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ଦେଖୁଛନ୍ତି, ତ ନିହାତି ଭାବରେ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ଶୀଘ୍ର ପହଞ୍ଚି ପାରିବ। ତ ଚାଲନ୍ତୁ, ଏବେ ଆସିକି 7:30 ବାଜିଗଲାଣି। ମୋର ଗାଧୁଆ ସାରିକି ପୂଜା କରିସାରିଲିଣି। ତ ପୁଅ ବି ସ୍କୁଲ ପଳେଇଲାଣି। ଆଜି ଯେହେତୁ ଗୁରୁବାର, ଏ ଗୁରୁବାରଟା ହେବନି ବୋଲି ମନା କରୁଛନ୍ତି ସମସ୍ତେ, ତ ସେଥିପାଇଁ ଖାଲି ସେମିତି ନର୍ମାଲ୍ ପୂଜା କରିବା କଥା, ସେମିତି ପୂଜା କରିଦେଲି। ତ ପୁଅ ବି ପଳେଇଲା। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠୁ ଷ୍ଟାର୍ଟ କରିବା। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଏବେ ଆସିକି ବାଜିଗଲାଣି 10:30। ଅଲରେଡ଼ି ଭାତ ବସିବା ଆରମ୍ଭ କରିଦେଲିଣି। ଦେଖନ୍ତୁ, ଭାତ ବସେଇଛି। ଏବେ କ'ଣ ରୋଷେଇ ପାଇଁ କିଛି ଗୋଟେ କରାହେବ, ପଚାରିବା କ'ଣ। ଆପଣମାନେ ଅଳ୍ପ ତେଲରେ ଖାଇବେ। ଡାଲମା କରିଦେବି? ଡାଲମା ଜହ୍ନି ପୋସ୍ତ ଦେଇ କରିଦେଉଛି। ହଉ। ମୁଠା ଖାଇକି ଜଣଙ୍କର ଓଠ ଫାଟିଲା। କାଲି କାଲି ହେଡ଼ଲାଇନ୍ ଯିବ, ମୁଠା ମାରିକି ଦାନ୍ତ ନା ନା ଓଠ ଫାଟିଲା। ଦେଖା, ଦେଖେଇଲୁ, ଏଇ ଦେଖେଇଲୁ।
ବିଲକୁଲ ଦେଖିନି।
ତୁ, ମୁଁ ଫଟେଇନି। ତୁ କଣ ପାଇଁ ମତେ ଏମିତି ଧରିକି ଶୋଉଥିଲୁ?
ମୁଁ ଧରିକି ଶୋଇଲି ମାନେ ମୁଁ ମୁହଁ ବୁଲେଇଲା ତୁ ପୁରା ଏମିତି ଏମିତି।
ମୁଁ ଏମିତି କନି, ମୁଁ କହିଲି ତତେ ଘୁଞ୍ଚ, ତୁ ଘୁଚିଲୁନୁ। ମୁଁ ମୋ ହାତଟାକୁ ଧରିଥିଲୁ, ମୁଁ ହାତଟାକୁ ଛାଟିଦେଲି, ସେଥିପାଇଁ ବାଜିଲା। ଦେଖିଆ, ଏଠିକି ଆଇଲୁ, ଏଠିକି ଆସେ, ଦେଖା, ବସ। ଦେଖିଆ।
ବନ୍ଦ କର, ବନ୍ଦ କର।
ବନ୍ଦ କାହିଁ କରିବି? ଦେଖନ୍ତୁ ଟିକେ, ତୋ ଓଠଟା ଫାଟିଛି ପଞ୍ଚ ମାରିକି। ପଞ୍ଚ ପଞ୍ଚ ନା କ'ଣ କହନ୍ତି?
Lady punch.
Lady ପଞ୍ଚ। ମୁଁ ଶୋଇଲି, ସେ ଆସିଲା ଏଠି ଶୋଇଲା। ମୁଁ ଏମିତି କରେ ହେଇକି ଏପଟକୁ ଶୋଇଲି। ହଁ, ସେ ମୋ ହାତଟାକୁ ଧରିଛି। ହାତଟାକୁ ଯୋଉ ଧଇଲା, ମୁଁ କ'ଣ କଲି ନା, ହାତଟାକୁ ତାର ଛାଟିଦେଲି ଆଡ଼େ ଘୁଚୁ ବୋଲି, ଯାଇକିନା ତା ଦାନ୍ତରେ ବାଜିଗଲା, ତା ଓଠ ଏକାଥରେ ଫାଟିଗଲା। ଦେଖୁନ, ଦେଖ ଟିକେ, ଦେଖ ଟିକେ, ତା ଓଠକୁ ଦେଖ, ଦେଖା, ଏଇ ବାବାକୁ ଦେଖା।
ନା, କେତେ ଜୋରେ ଫାଟି ଯାଇଛି।
ମାରିବା କଥା ରହିଥା, ଆଜି ମୁଁ ଜାଣୁଛି ଲେଡି ପଞ୍ଚ।
ଲେଡି ପଞ୍ଚ କହୁଛି।
ଏମିତି ଚାପିକି ଧର, ଏମିତି ଦୋହଲାନି, ଚାପିକି ଧରିକି ଶୋଇପଡ଼, ସେ ନାକିଯିବ।
ହଁ। ତ ଏବେ ଆସିକି ସନ୍ଧ୍ୟା ବାଜିଗଲା, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଏବେ ପୁଅ ଟ୍ୟୁସନ୍ ଯିବ ବୋଲି ବାହାରିଲା। ଇଏ କ'ଣ ପିନ୍ଧିଛୁ? ଆଁ, ଗଞ୍ଜି? ମାନେ ଏତେ ବି ଶୀତ ହେଇନି ଯେ ଗଞ୍ଜି ଉପରେ ସାର୍ଟ ପିନ୍ଧିକି ସେ ଯାଉଛି ଟ୍ୟୁସନ୍ ଯିବ ବୋଲି ବାହାରିଛି ଗୋଟେ ଛୁଆ।
ଖାଇବାକୁ ଟିକେ ଦେ, ଖାଇକି ଯିବା।
ତ ଏବେ ଯାଉଛି, ନଡ଼ିଆ ଅଛି, ଠାକୁରଙ୍କ ପାଖରେ ଭୋଗ ହେଇଥିଲା, ନଡ଼ିଆ ଗୁଡ଼ା ଥୁଆ ହେଇଥିଲା, ମୁଁ ତାକୁ କୋରି ଦେଇଛନ୍ତି। ମୁଁ ତ କରିପାରେନି, କୋରି ଦେଇଛନ୍ତି। ତାକୁ ଯାଉଛି କରିବି, ନଡ଼ିଆ କୋରା ଯେଉଁ କରନ୍ତି ଲଡ଼ୁ, ତ ତାକୁ ମାନେ ଯାଉଛି କରିବି। ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, କଡ଼େଇ ବସେଇଦେଲି, ତାତିଲାଣି କଡ଼େଇ। ଦେଖନ୍ତୁ, ଦେଇଦେଲି ଗୁଡ଼ ଦେଇଦେଲି। ତ ଗୁଡ଼କୁ ତାକୁ କେମିତି ଚଲେଇବେ। ଚିନିରେ ବି କରନ୍ତି, ମୁଁ ଗୁଡ଼ରେ କରୁଛି। ଘାଣ୍ଟୁଥିବେ, ନହେଲେ ଲାଗିଯିବ ତଳୁ, ପୋଡ଼ିଗଲା ଭଳିଆ ହେଇଯିବ। ଦେଖନ୍ତୁ, ପୁରା ଚଲେଇ ଚଲେଇ ମୁଁ ତାକୁ କେମିତି କରିଦେଲି। ଆପଣମାନେ କେମିତି ଜାଣିବେ ସେ ପାଗ ହେଲା କି ନାହିଁ? ସେ ଯେଉଁ ମୁଁ ପାଣି ରଖିଥିଲି, ଦେଖନ୍ତୁ, ସେ ପାଣିରେ ଏମିତି ପକାଇଦେବେ। ଦେଖନ୍ତୁ, ଏମିତି ହାତରେ ତାକୁ ଧରିବେ, ହାତରେ ଯେମିତି ଆପଣଙ୍କର ଟୋଟାଲ୍ ଲାଗିବନି, ତାର ଏମିତି ଚକୋଲେଟ୍ ଟାଇପ୍ର ହେଇଯିବ। ତ ଆପଣମାନେ ଜାଣିବେ ଯେ ତାର ପାଗ ହେଇଗଲା। ଚିନି ଯେମିତି ହୁଏ, ଏମିତି ଗୁଡ଼ ବି ସେମିତି ହିଁ ହୁଏ। ତ ଏମିତି ହିଁ ହେବ। ତ ଦେଖିପାରୁଥିବେ, ତ ଏମିତି ହେଲା ମାନେ ଆପଣମାନେ ଜାଣିପାରିବେ ତାର ପାଗ ହେଇଗଲାଣି ବୋଲି। ତ ତାପରେ କ'ଣ କରିବେ ନା, ଗ୍ୟାସ୍କୁ ବନ୍ଦ କରିଦେବେ।
ତାପରେ ଯେଉଁ ନଡ଼ିଆ ମୁଁ ରଖିଛି, ସେ ନଡ଼ିଆକୁ ପକେଇଦେଲି। ଅଳ୍ପ ଟିକେ ବାଦାମ, ଟିକେ ଘାଣ୍ଟି ଦେବେ। ଭଲସେ ଘାଣ୍ଟି ଦେବେ, କାହିଁକିନା ଦେଖିକି କରିବେ, ଗୁଡ଼ଟା ଟିକେ ଯଦି ପଡ଼ିଯିବ, ଫୋଟକା ହେଇକି ପୁରା ଚମ ଛାଡ଼ିଯିବ। ସେଥିପାଇଁ ଗୁଡ଼ଟା ବହୁତ, ଗୁଡ଼ କ'ଣ ଚିନି କ'ଣ, ବହୁତ ଡେଞ୍ଜର। ତ ଦେଖିପାରୁଥିବେ, ହେଇଗଲା। ଟିକେ ଥଣ୍ଡା ହେଇଗଲେ ମୁଁ ତାକୁ ଗୋଲ ଗୋଲ କରିବି। ଦେଖନ୍ତୁ, ମୋ ଲଡ଼ୁ ହେଇଗଲା ଲଡ଼ୁ। ତାକୁ ବର୍ତ୍ତମାନ ଫ୍ରିଜ୍ରେ ପୁରେଇଦେବା। ଟିକେ ଥଣ୍ଡା ହେଲା ପରେ ତାକୁ ସବୁ ଗୋଲ ଗୋଲ କରିଦେଲେ, ତାକୁ ଫ୍ରିଜ୍ରେ ପୁରେଇଦେବା। ଫ୍ରିଜ୍ରେ ପୁରେଇଦେଲେ ସେ ଟାଣ ହେଇଯିବ। ଦେଖନ୍ତୁ, ଆମ ଘରେ ମୁହଁରେ କ'ଣ ବାହାରିଛି ଦେଖନ୍ତୁ। ତାକୁ କେମିତି ବୋତଲ ଭିତରେ ପୁରଉଛନ୍ତି ଦେଖନ୍ତୁ ସାପଟାକୁ। ଲୋ ମା ଭଗବାନ, ଏ ପ୍ରଭୁ! ଦେଖିପାରୁଥିବେ ସାପଟାକୁ କେମିତି ପୁରଉଛନ୍ତି, ମାନେ ଟିକିଏ ବି ଡର ଭୟ ନାହିଁ ତାଙ୍କୁ। ହେଁ, ଏଇଟା ନଉନ ଟିପି ମାଲୋ, ତ କେମିତି ତାକୁ ଦେଖନ୍ତୁ, କେମିତି ବୋତଲ ଭିତରେ ପୁରେଇ ଦେଲେ ଲୋ। ହେ ପ୍ରଭୁ! ଦେଖନ୍ତୁ ସାଙ୍ଗମାନେ, ମୋ ସ୍ୱାମୀ କେମିତି ତାକୁ, ସାପଟା ଆମ ଘର ମୁହଁକୁ, କୋଉଠି ଥିଲା? ଘରକୁ ଭିତରକୁ ଯାଉଥିଲା।
ଏଇଟା ଆସିଥିଲା।
ଏ ଭଗବାନ!
ଲାଇଟ୍ ଦେଇଦିଅ।
ଏଇ ଲାଇଟ୍ଟା ଜଳୁଥିଲା, ଜଳୁନଥିଲା ଯେ ଇଏ କରାହେଲା। ଏପଟଟା ଦେଖନ୍ତୁ, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ଏପଟଟା ଅନ୍ଧାର ହେଇଛି। ଏଇପଟେ ଏମିତି ଆସୁଥିଲା। ଏଠି ପାଇପ୍ଟା ପଡ଼ୁଛି ଆମର। ସେ ଗାଡ଼ି ଥୋଇକି ସେପଟରୁ ଆସୁଥିଲେ, ଆମ ଘର ଭିତରକୁ ଯାଉଥିଲା। ମାନେ ଭାବନ୍ତୁ, ଏତେ ଇଏ ଏରିଆ ଭିତରେ ବି ଭିତରକୁ ଯାଉଛନ୍ତି। ଏ ପ୍ରଭୁ! ଦେଖିପାରୁଥିବେ ଭିତରେ କେମିତି ସାପଟା ନା ସେ ପୁରା କାମୁଡ଼ିବ ବୋଲି ତାକୁ ପୁରା ରାଗିକି ଅଛି ହେଲା। ଏ ପ୍ରଭୁ! ଏଇ ବେଶୀ କରନି କଣା।
ଚିତିଟା ତ।
ନା, ଏଟା ଚିତି ନୁହଁ। ଚିତି ଗୁଡ଼ା କେମିତି ଏମିତି ମୁଁ ଦେଖିନି ଚିତି କି।
ଚିତିଟା ଚିତିଟା ନହେଲେ ତମ୍ପୁଟା ନା ତମ୍ପ ନୁହଁ, ତମ୍ପ ତ ହେଲେ ଫଣା ଦେଖେଇଥାନ୍ତା।
ଫଣା ଦେଖୁନଥିଲା।
ଚିତି ହିଁ ଫଣା ଦେଖାଏ। ଝିଅ ଘର ଦେଖିବାନି କି ସେ ଆଉ ଉଠିବେନି ଫୁଲ ପାଇଁ।
ଦେଖନ୍ତୁ, ଦେଖାଯାଉନି।
ତମ୍ପଟା ତ ଫଣା ଦେଖେ। ଚନ୍ଦନ ଦୁରା ଦେଖିବ।
ମାନେ ଡର ଭୟ କିଛି ନାହିଁ ସେ ତାଙ୍କୁ ଜାଣୁ।
ଏ ତୋ ନାଁ କଣ?
ତା ନାଁ କଣ ସେ କହିବ, ସାପ ନାଁ କହିବ ତାର। ଏ ଝିଅ।
ଝିଅ ଆଉ ଉଠିବେନି।
ଏ ଝିଅ, ଆ ଦେଖିବ ଆସ। ଝିଅ ଘରୁ ଡକା ହଉଛି, ଦେଖିଗଲା ଆମ ସାଇଡ୍ ଘର।
ଇଏ ରଖିବ ତମ।
ତାକୁ ଧରିକି ମାନେ କେତେ ସୁନ୍ଦର ସେ ପୁରା ଖେଳନା ଭଳିଆ ଏନ୍ଜୟ କରୁଛନ୍ତି। ଯାଇଛନ୍ତି ଦେଖେଇବେ ବୋଲି ତାଙ୍କୁ ଆମ ସାଇଡ୍ ଘରକୁ।
ତାପରେ ମୁଁ ମାଡ଼ା ପକେଇ ଦେଇଥାନ୍ତି।
ବାପା ମା, ସାପ ଧରୁଛନ୍ତି ଗୋଟେ ଲୋକ।
ୟାଠୁ କେଡ଼େ ବଡ଼ ବଡ଼ ଜନ୍ତୁ ମୁଁ ଧରିଛି, ଆଉ ସାପ ସାରିଆ ପାତିନି କି ମାଡ଼ି ବସିକି ନେଇଛି ଘରକୁ।
ତମକୁ ଭୟ ଲାଗେନି? ଡର ଲାଗେନି?
ସାରିଆ ପାତିନି ତମକୁ ଡରେଇବ, ମାନେ ପୁରା ବାଘ ଭଳିଆ ଡରେଇବ।
ସାରିଆ ପାତନି କେମିତି?
ଗୋଟେ ଅଛି ଚୁଟିଆ ଏମିତି ନେଉଳ ଭଳିଆ ସାରିଆ ପତିନି। ସାରିଆ ପତିନି ତମେ ଯଦି ଜଙ୍ଗଲରୁ ଧରି ଆଣିବ ନା, କେସ୍ ହେଇଯିବ, ପୁରା ଜେଲରେ ବସିଯିବ।
ଆଁ ମୁଁ
ତାକୁ ଦୌଡ଼ିବା ତ ମାଡ଼ି ବସିକି ତାକୁ ନେଇଛି, ଘରେ ଆସିକି କହୁଛି ନେଉଳ ଅଛି।
ସେଟା ନେଉଳ ଭଳିଆ ଦେଖିବାକୁ।
ହଁ, ନେଉଳ ତ ନୁହେଁ, ଗୋଟେ ନେଉଳ ଭଳିଆ ଜନ୍ତୁଟେ ଧରିଛି ଆଉ ନିଅ ଆଉ।
ପ୍ରଭୁ!
ଯୋଉଠି ଏମିତି ଭାଲୁ ଠିଆ ହେଇଛି, ଏମିତି ମୁଁ ଠିଆ ହେଇଛି, ଭାଲୁ ଏମିତି ଠିଆ ହେଇଛି, ମାନେ ଏତିକି ଦୂର ନୁହଁ, ଆଉ ଟିକେ ଡିଷ୍ଟାନ୍ସ ଅଛି। କେତିକି କେତିକି ହବ ଭାଲୁର ଆଉ ମୋର ଡିଷ୍ଟାନ୍ସ ହଉଛି ଏଠୁ ସାମ୍ନା ଯୋଉ ଡୁପ୍ଲେକ୍ସ, ଏତିକି ଡିଷ୍ଟାନ୍ସରେ ଭାଲୁ ଆଉ ମୁଁ।
ଭାଲୁ ଗୁଡା ତ ଟର୍ଚ ମାରିଲେ ଯିବେନି?
ସେ ବି ଠିଆ ହେଇଛି।
ତାଙ୍କୁ ଦେଖାଯିବ ଟର୍ଚ ମାରିଲେ? ଦେଖାଯିବନି?
ନା।
ଭାଲୁ ଗୁଡାକୁ ଦେଖାଯିବନି ଟର୍ଚ ମାରିଲେ?
ଲାଇଟ୍ ଟିକେ ଦେଖିବ, ଏଠି ହେଇଛନ୍ତି ମା ଛୁଆ ତିନିଟା। ଏଠୁ ତାପରେ ନନା ମତେ କହୁଛି, "ଯମନା, ତୁ ଦୌଡ଼ିକି ପଳା।"
ଆଉ ତମ ନନା ଯାଇଥିଲେ?
ହଁ, ସନ୍ତନା ମୁଁ ରାତି ଯେତେବେଳକୁ 2ଟା, ଜଙ୍ଗଲରେ ବୁଲିକି ଫେରୁଛୁ।
ରାତି 2ଟାରେ ତମେ କଣ ପାଇଁ ଯାଇଥିଲ?
ଆମର ତ ମନ ସେତେବେଳେ ଜଙ୍ଗଲରେ ବୁଲିବୁ ରାତିରେ ଆଉ।
ଭୂତ ଦେଖନି ତମେ? ଏଇ ଯୋଉ ଭାଲୁ ଇଏ ସିଏ।
ସେଇ ଯୋଗୁ ତ ଆମର ଭୂତ ଭାଲୁ ଏଗୁଡାକ ଭୟ ନାହିଁ।
ତମ ବେଳା ଭଲ ଥିଲା ବୋଲି ତମେ ସେଇଠୁ ପଳେଇ ଆସିଲ। ଆଉ ଯଦି ଭାଲୁଟା ଯଦି ଡେଇଁ ପଡିଥାନ୍ତା ତମକୁ?
କୋଉଠୁ? ଯୋଉ ଡେଇଁବୁ କୁଆଡେ? କାହିଁ ସେ ଟର୍ଚ ବତି ଆମର ଲିଭି ଯାଇଥିଲେ ସେ ଆମକୁ ମାରି ବସିନଥାନ୍ତା କି?
ମାରି ବସିନଥାନ୍ତା?
ତିନି ପଟ ଯାଉ ଛାଡ଼ି ନଥାନ୍ତା। ନନା କହୁଛି, ତୁ ପଳା।
ଯୋଉ କହନ୍ତି ନିଆଁ ଧରିକି ଯାଆନ୍ତି ବୋଲି।
ମୁଁ ପଳେଇବି କୁଆଡେ? ହଁ, ନିଆଁକୁ ଦେଖିଲେ ଯିବନି, ଲାଇଟ୍ ବା।
ହାତୀ ବି ସେମିତି?
ନିଆଁକୁ ଜନ୍ତୁ ମାନେ ଦେଖିଲେ ଡରନ୍ତି। ଜଙ୍ଗଲରେ ନିଆଁ ଲାଗିଲେ ପୋଡ଼ିକି ଯାଆନ୍ତି।
କଣ କଲ ସାପଟାକୁ?
ଏଇଆଡ଼େ ପଡେ।
ଖୋଲିକି?
ଏ ଭୂତ ପଡ଼ିଆ ଯୋଉଠି ହଗୁନାହାନ୍ତି, ଯୋଉ ପଡ଼ିଆ ଠିପି ଖୋଲିକି ଆଡ଼େ ଫିଙ୍ଗି।
ଠିପି ଖୋଲି ପକେଇଛ?
ଆଉ ନହେଲେ ସେ
ବାହାରି ପାରିବ ଭିତରୁ? ଏ ଭିତରୁ ବାହାରି ପଡିବ, ନହେଲେ ତା ଭିତରେ ଗୋଟେ ବସି ରହିଯିବ।
ସେଠୁ ନନାକୁ କହିଲି, ହଁ, ତମେ ଏଠି ରହିଥିବ, ମୁଁ ଦୌଡ଼ିକି ପଳେଇବି। ମତେ ଏଠୁ ଘରେ ପଚାରିବେ, ନନା କୁଆଡ଼େ ଗଲା, ମୁଁ କଣ କହିବି?
ଭାଲୁ ଖାଇଦେଲା।
ଯଦି ଦୌଡ଼ିବା ତିନି ଜଣ ଯାକ ଦୌଡ଼ିବା, ନହେଲେ ନାହିଁ, ଏମିତି ଠିଆ ହେଇଥିବା ରାତି ପାଇଲା।
ନା, ତମେ ଘରକୁ ଯାଇଥାନ୍ତ, ପଚାରିଥାନ୍ତେ, ନନା କାଇଁ? ନା, ଭାଲୁ ଖାଇଦେଲା।
ସେଠୁ ମୁଁ ସେଠୁ କହିଲି, ଶଳା କଣ କରିବା କଣ କରିବା, ମୁଁ ଚିନ୍ତା କରୁଛି କେମିତି ଏଠୁ ଯିବା କେମିତି।
ତ ଏବେ ରୋଷେଇବାସ ସରିଗଲା, ରୁଟି କରିଦେଲି, କୋବି ତାକୁ କଷା ଟାଇପ୍ର କରିଦେଲି, ବନ୍ଧାକୋବି। ଆଉ ଆଜି କିଛି କରିବିନି, କାହିଁକିନା ଅଣ୍ଟା ମୋର ଆପଣ କହୁଥିଲି ନା ବେଲ୍ଟ ଲଗେଇବାକୁ ପଡ଼ୁଛି, ମୁଁ ବେଲ୍ଟ ଲଗାଉଛି। ବହୁତ ଜୋରେ ଦରଜ ହେଉଛି, ପେନ୍ ବି ହେଉଛି, ମାନେ ଏମିତି ସିଧା ହେଇପାରୁନି, ଏମିତି ମାନେ ଇଏ ହେଇକି ରହୁଛି, ଷ୍ଟ୍ରେଟ୍ ବିଲକୁଲ ହେଇପାରୁନି। ତ ଚାଲନ୍ତୁ, ଆଜି ମୁଁ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ କାଲି ନେକ୍ସଟ। ନିହାତି ଭାବରେ ଆଜି ଭିଡ଼ିଓଟି କେମିତି ଲାଗିଲା ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ। ରହୁଛି, ଜୟ ଜଗନ୍ନାଥ।